ସମ୍ମାନୀୟ ସଭାପତି ମହୋଦୟ ତଥା ଏଠାରେ ଉପସ୍ଥିତ ବିଜ୍ଞ ପ୍ରାଜ୍ଞ ବିଚାରକ ମଣ୍ଡଳୀ ତଥା ଦୂରଦୂରାନ୍ତରରୁ ଆସିଥିବା ମୋର ପ୍ରତିଯୋଗୀ ବନ୍ଧୁଗଣ, ଏଠାରେ ଆଜି ଗୋଟିଏ ତର୍କ ପ୍ରତିଯୋଗିତା ଚାଲିଛି, ଯାହାକି ଆମ ଉତ୍କଳର ଇତିହାସର ମହାପୂଜାରୀ ଗୋପବନ୍ଧୁ ଦାସଙ୍କର 91ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ବକ୍ତବ୍ୟ ପ୍ରତିଯୋଗିତା। କ'ଣ ପାଇଁ ଏହା ଆଲୋଚିତ ହୋଇଥାଏ? କ'ଣ ପାଇଁ ଏହା ଆୟୋଜିତ ହୋଇଥାଏ? ବକ୍ତୃତାର ପରିଭାଷା କ'ଣ? ଏହା କ'ଣ ପ୍ରତିଯୋଗିତାମୂଳକ ହୋଇପାରେ ନା ଏଇଟା ସମାଜରେ ଥିବା ସତ୍ୟତାର ତଥ୍ୟକୁ ଉପସ୍ଥାପନ କରିବାର ଗୋଟିଏ ମାଧ୍ୟମ ହୋଇପାରେ? ଆପଣ ବିଚାର କରନ୍ତୁ। ଯଦି ଗୋଟିଏ ବକ୍ତୃତା ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ସମାଜର ସତ୍ୟତାର ତଥ୍ୟକୁ ଉପସ୍ଥାପନ କରିବାର ଅର୍ଥ ହୋଇଥାଏ, ତାହେଲେ ଆଜିର ଆଲୋଚ୍ୟର ବିଷୟ ଗଣତନ୍ତ୍ର ଲୋକମାନଙ୍କର ମଙ୍ଗଳ କାମନା ବା ଗଣତନ୍ତ୍ର ଆଜିର ଯେଉଁ କଷ୍ଟଲବ୍ଧ ଗଣତନ୍ତ୍ର କେତେ ଦୂର ସଫଳକାମୀ ହୋଇପାରିଛି, ମୁଁ ଏହାର ବିରୁଦ୍ଧାଚରଣରେ କହିବାକୁ ଚାହୁଁଛି ନା, ଏହା ସେତେ ଦୂର ସଫଳ ହୋଇପାରିନି ଯାହା ଆମ ଚିନ୍ତା କଳ୍ପନାର ବାହାରେ। ଯଦି ଆମେ ଦେଖିବା ଯେ ଭାରତ ହେଉଛି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହାକି ଗଣତନ୍ତ୍ରର ମୂଳ ମନ୍ତ୍ରରେ ଅଧିଷ୍ଠିତ। କିନ୍ତୁ ଦେଖିବାକୁ ଗଲେ ଆବ୍ରାହମ ଲିଙ୍କନଙ୍କର ସେଇ ବାଣୀ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା, ତାକୁ ଇଂରାଜୀରେ କହିଲେ "by the people, of the people and by the people, of the people and for the people." କିନ୍ତୁ ଯଦି ଆମେ ଆଜିର ସାମ୍ପ୍ରତିକ ସମାଜକୁ ଲକ୍ଷ୍ୟ କରିବା, ତାହେଲେ ଦେଖିପାରିବା ସେଇଟା ଟୋଟାଲ ଭାବେ ବିଯୁକ୍ତାତ୍ମକ ଦିଗକୁ ପରିବର୍ତ୍ତନ ହେଇଛି। ଯେମିତିକି ବାଇ ବି ୱାଇ ନୁହେଁ, BYE, ଯେଉଁଟାକି ଲୋକମାନଙ୍କ ଠାରୁ ବହୁତ ଦୂରରେ। ଆଉ ଫର୍, ସେଇଟା ଫର୍ ନୁହେଁ, ଫାର୍, ଯେଉଁଟା ଲୋକମାନଙ୍କ ପାଇଁ କେବେ ବି ଆସିପାରିବ ନାହିଁ। ଆଉ ଅଫ୍, ସେଇଟା OF ନୁହେଁ, OFF, ଯେଉଁଟାକି ଲୋକମାନଙ୍କ ପାଇଁ ଗଣତନ୍ତ୍ର ବନ୍ଦ କହିଲେ ଚଳେ। କାହିଁକି ନା ଏଠାରେ ରାଜନୀତିର ପ୍ରବେଶ ଗଭୀର ମାତ୍ରାରେ ଦେଖିବାକୁ ମିଳେ ପ୍ରତିଟି କ୍ଷେତ୍ରରେ, ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ତ କ୍ଷେତ୍ରରେ ରାଜନୀତିର ଗଭୀର ପ୍ରଭାବ ଆଜି ହୁଏତ ଆମର ମାନସିକ ତଥା ଗଣତାନ୍ତ୍ରିକ ରାଷ୍ଟ୍ରକୁ ଆଜି ନିମ୍ନଗାମୀ କରାଇ ପାରିଛି। ଯେମିତିକି ଆମେ ଦେଖିବା, ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ କିମ୍ବା କୌଣସି ପ୍ରବେଶିକା ପରୀକ୍ଷାରେ ଯଦି ଗୋଟେ ଜାତିମୂଳକ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥାନ୍ତା, ହୁଏତ ଆଜିର ଯେଉଁ ଶିଶୁ ଯେଉଁମାନେ କି ସ୍ୱପ୍ନ ଦେଖନ୍ତି ଜେନେରାଲ ବର୍ଗର, ସେମାନେ ଆଜି କେତେ ପିଢ଼ି ଉପରେ ଥାନ୍ତେ ଏବଂ ସେମାନଙ୍କର ଲକ୍ଷ୍ୟ ଚରିତାର୍ଥ ହୋଇପାରିଥାନ୍ତା। କ'ଣ ଆଜି ସେତିକି ଦୂର ଚରିତାର୍ଥ ହୋଇପାରିଛି ଯାହା ସେମାନଙ୍କ ସ୍ୱପ୍ନରେ ଥିଲା? ତାଙ୍କ ସ୍ୱପ୍ନ ସଫଳ ହେଇପାରିନି। ତା ପାଇଁ ଦାୟୀ କ'ଣ ଆମ ଗଣତନ୍ତ୍ର? ନାହିଁ, ଲୋକମାନଙ୍କର ମାନସିକତା ହିଁ ଏହା ପାଇଁ ଦାୟୀ। ଲୋକମାନଙ୍କର ମାନସିକତା ହିଁ ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପ୍ରଭାବିତ କରୁଛି। ଯଦି ଲୋକମାନେ ଚାହିଁବେ, ସେମାନେ ସଠିକ୍ ଲୋକକୁ ନିର୍ବାଚିତ କରିପାରିବେ। ଯଦି ଲୋକମାନେ ଚାହିଁବେ, ଗଣତନ୍ତ୍ରର ବ୍ୟବସ୍ଥାକୁ ସଠିକ୍ ରୂପେ ସୁଚାରୁ ରୂପେ ପ୍ରତିପାଦନ କରିପାରିବେ। ଲୋକମାନଙ୍କର ମାନସିକତା ଉପରେ ଯଦି ଏହା ନିର୍ଭର କରୁଛି, ଲୋକମାନେ ପରିବର୍ତ୍ତନ ହେବା ଦରକାର, ଏ ସିଷ୍ଟମ ନୁହେଁ। ଯଦି ଲୋକମାନେ ପରିବର୍ତ୍ତନ ହେବେ, ସିଷ୍ଟମ ଆପେ ଆପେ ପରିବର୍ତ୍ତନ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଗଣତାନ୍ତ୍ରିକ ଶାସନର ମୂଳ ଲକ୍ଷ୍ୟ ସମସ୍ତଙ୍କୁ ସମାନ ଅଧିକାର ଦେବା, ତାହେଲେ ଆଜି କ'ଣ ସମସ୍ତଙ୍କୁ ସମାନ ଅଧିକାର ମିଳିପାରିଛି କି? ଶିକ୍ଷାଗତ ହେଉ କିମ୍ବା ଧର୍ମଗତ ହେଉ କିମ୍ବା ଜାତିଗତ ହେଉ, ସମସ୍ତଙ୍କୁ ସମାନ ଅଧିକାର ମିଳିପାରି ନାହିଁ। ଆପଣମାନେ ନିଜେ ନିଜର ସ୍ଥଳରେ ରହିକି ଦେଖିପାରିବେ, କୌଣସି ସ୍ଥିତିରେ ଆପଣ ନ୍ୟାୟ ପାଇପାରିବେ ନାହିଁ। ଯେପରିକି ମୁଷ୍ଟିମେୟ ଗୋଷ୍ଠୀ ତଥା ଧନିକ ଶ୍ରେଣୀର ବର୍ଗର ଲୋକମାନେ ନିଜର ଅର୍ଥବଳ, ବାହୁବଳ ଦ୍ୱାରା, ଜନବଳ ଦ୍ୱାରା ସବୁକୁ କରାୟତ୍ତ କରୁଥିବା ବେଳେ ଆମେମାନେ ନିମ୍ନଗାମୀ ହୋଇପଡ଼ିଛୁ। ଏଇଟା କ'ଣ ଗଣତନ୍ତ୍ରର ସାଫଲ୍ୟ ମଣ୍ଡିତ କରିପାରୁଛି କି? ଆମ ଗଣତନ୍ତ୍ରର ଏତେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ପୃଥିବୀର, ଆଜି ଯେଉଁ ପୃଥିବୀର ଭାଗମଣ୍ଡଳରେ ଥାଇକି ମଧ୍ୟ ଭାରତୀୟ ଆର୍ଯ୍ୟ ସଂସ୍କୃତିର ପରମ୍ପରାରେ ଗଢ଼ିତ ଆମେ, ଯେଉଁକି ଏଠି ଥାଇ ମଧ୍ୟ ଆମେ କହିପାରୁନୁ ଯେ ଆଜିର ଗଣତନ୍ତ୍ର ସଫଲ୍ୟ ମଣ୍ଡିତ ହେଇଯାଇଛି ବୋଲି। ଆଜି ସେଇ ଗଣତନ୍ତ୍ର ଏତେ ବିଫଳ ଯେ ତାକୁ କଳ୍ପନା କରିବା ମୁସ୍କିଲ। କାହିଁକି ନା ଯେତେ ଜଣ କହିଛନ୍ତି ବକ୍ତବ୍ୟରେ ଆମେ ସେ ଗଣତନ୍ତ୍ରର ସପୋର୍ଟ ବା ସପକ୍ଷରେ ଅଛୁ, ସେମାନେ କହିପାରିବେ କି ସମସ୍ତ ନାଗରିକଙ୍କୁ ସେଇ ସମାନ ନ୍ୟାୟ ମିଳିପାରିଛି କି? ଆଜି ପର୍ଯ୍ୟନ୍ତ କେହି ଗରିବ ଆଖିରୁ ଲୁହ ଗଡ଼ିନି କି? ଯଦି ଗଡ଼ିଛି, ତାହେଲେ ଗଣତନ୍ତ୍ର କେତେ ଦୂର ସଫଳ ହେଇପାରିଲା? ଏଇଟା ସତ୍ୟ। ଆଉ ମୁଁ ପ୍ରତିଯୋଗିତାମୂଳକ ନୁହେଁ, ବରଂ ସତ୍ୟତାର ସ୍ଥାପନା କରିବାକୁ ଆସିଛି ଏବଂ କହିବାକୁ ଚାହୁଁଛି, ଆଜିର ଗଣତନ୍ତ୍ର ଯେଉଁ ଅବସ୍ଥାରେ ଅଛି, ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଉ ଏବଂ ଗୋପବନ୍ଧୁଙ୍କର ସେଇ ସାମାଜିକ ସେବାର ଭାବ ସମସ୍ତଙ୍କ ମନରେ ଉଜ୍ଜୀବିତ ରହୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।